Evening, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଡେଟ୍ ହେଉଛି 18 ତାରିଖ ଆଉ ବାର ହେଉଛି ସୋମବାର। ସୋମବାର ଆଉ ଟାଇମ୍ ହେଇଗଲାଣି 5:30। ଆଉ ମୁଁ ଏବେ ଚା ବସେଇ ଦେଇଛି। ଆଉ ନୈନାର ମୁହଁଟାକୁ ଟିକେ ଦେଖିନିଅନ୍ତୁ। ନୈନା ଦେଖ କେମିତି କରିଛି ମୁହଁଟା। ନୈନାକୁ ଲିପଷ୍ଟିକ୍ ଦରକାର, ନୈନାକୁ ଲିପଷ୍ଟିକ୍ ଦରକାର, ସେଇଥିପାଇଁ ଏମିତି କାନ୍ଦୁଛି। ତାକୁ ଚିଡ଼େଇ ଦିଅ, ଏମିତି ଏମିତି କରି ଚିଡ଼େଇ ଦିଅ, ସେ ଚିଡ଼ିଯିବ। ତ ଆଉ କ'ଣ କହିବି, ଆଉ ମୁଁ ଏଠି ଚା ବସେଇ ଦେଇଛି, ସେପଟେ ଚା ହେଇଗଲାଣି, ଚା ନେଇକି ପିଇବା। ଆଉ ହଁ, ଆପଣ ସରି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଉଛି କି ନାହିଁ ମୋତେ କମେଣ୍ଟ କରିକି କହିବେ। ଆଉ କ'ଣ ହେଉଛି ନା, ମୋର ଗୋଟେ ଗୋଟେ ଭିଡ଼ିଓରେ କମେଣ୍ଟ ଆସୁଛି, ଆଉ ଗୋଟେ ଗୋଟେ ଭିଡ଼ିଓରେ କମେଣ୍ଟ କୁଆଡ଼େ ଯାଉଛି ଟୋଟାଲି କିଛି ଜଣା ହିଁ ପଡ଼ୁନି। ଯେଉଁ ଗୋଟେ ଅଧେ ବି ହଉ, ଯେଉଁ ଚାରି ଛଅଟା ଭିଡ଼ିଓ ମୁଁ ଦେଖିଲି, ଅଲଗା ମୋବାଇଲରେ କମେଣ୍ଟ, ଅଲଗା ଭିଡ଼ିଓରେ କମେଣ୍ଟ ଆସୁଛି ଆଉ ଗୋଟେ ଗୋଟେ ଭିଡ଼ିଓରେ କମେଣ୍ଟ ଆସୁନି। କମେଣ୍ଟ ଆସୁନି କ'ଣ କ'ଣ ମାମା? ସେ ଟିକେ ଦୁଷ୍ଟ ମାମାଟା ମୋର ନା, ସେଇଥିପାଇଁ ସେ ଟିକେ ଗେଲୁ ହେଉଛି। ତ କମେଣ୍ଟ କରିକି କହିବେ। ଆଉ ଆରେ ମାମା ରହ। ଦେଖନ୍ତୁ ସବୁ ଟେଡି ଭିତରୁ ତୁଳି ବାହାର କରି କେମିତି କ'ଣ କରୁଛି। ତ ଆଉ କ'ଣ କହିବି, ଆଉ ଚାଲନ୍ତୁ ମୁଁ ଚା ଆଣିକି ପିଏ। ଆଉ କମେଣ୍ଟ କରିକି କୁହନ୍ତୁ କି ମାମା ଛିଡ଼ା ମାମା। ହଁ, ହାଏ ନାଇଁ ନା କଣ ମୁଁ ଦୁଷ୍ଟ ହେଉଛି କହିଦେଲୁ ମାମା, କହିଦେଲୁ କଣ ମୁଁ ଦୁଷ୍ଟ ହେଉଛି। ତ ଚାଲନ୍ତୁ ମୁଁ ଏଠି ଚା ବସେଇ ଦେଇଛି, ଚା ମୋର ହେଇଗଲାଣି। ଆଉ କ'ଣ କହିବି, ଲାଇଟ୍ର ଟିକେ ପ୍ରୋବ୍ଲେମ୍ ରହିବ, ମାଇଣ୍ଡ କରିବେନି। ଆଉ ଚୁଟି ମୋର ଏପଟ ସେପଟ ହେଇଯାଇଛି। ତ ଚାଲନ୍ତୁ ମୁଁ ଚା ପିଇ ସାରେ, ତାପରେ ଆପଣଙ୍କ ସହିତ ମିଶୁଛି। ମୁଁ ଏଠି କରିବି ଆଳୁ, ମଣ୍ଡା, ସାରୁ ଆଉ ବାଇଗଣ ସନ୍ତୁଳା କରିବି ଆଉ ରୁଟି। ତ ପାଣି ତାତିଗଲାଣି, ଏଠି ମୁଁ ଆଳୁ ବାଇଗଣ, ଆଳୁ ଏଠି ମଣ୍ଡାଟା ଟିକେ ପାଚି ଯାଇଛି, ମା ନେଇକି ଆସିଥିଲା, ସେଥିପାଇଁ ଥୁଆ ହେଇଛି। ଆଳୁ ବାଇଗଣ ସାରୁ ଧୋଇକି ରଖିଦେଇଛି, ତାକୁ ଦେଇଦେବା। ନାଇଁ ମାମା। ତ ଏଠି ଆଳୁ ବାଇଗଣ, ଆଉ ସରି ଆଳୁ ସାରୁ ଅମୃତଭଣ୍ଡା ତାକୁ ଏଠି ଦେଇଦେଇଛି। ଟିକେ ଲୁଣ ପକାଇଦେବି, ଲୁଣ ହଳଦୀ ଦେଇକି ସିଝେଇ ଦେଉଛି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ବାଇଗଣଟାକୁ କାଟିଦିଏ, ଆଉ ବହୁତ କାମ ପଡ଼ିଛି। ଏବେ କପଡ଼ା ବାହାରେ ଶୁଖା ହେଇଛି, ତାକୁ ଆଣିକି ଫୋଲ୍ଡ କରି ରଖିବାର ଅଛି। ତ ଏଠି ଦେଖନ୍ତୁ କେତେ କପଡ଼ା ସାରା ପଡ଼ିଛି ସବୁ ବାହାରୁ। ଦେଖନ୍ତୁ କେତେ କପଡ଼ା ସାରା ପଡ଼ିଛି ସବୁ, ଦେଖନ୍ତୁ ବେଡ଼୍ରେ ସବୁ ପଡ଼ିଛି, ବେଡ଼୍ରେ ପଡ଼ିଛି। ୟାକୁ ସବୁ ଫୋଲ୍ଡ କରିକି ରଖିବାର ଅଛି। ଆଉ ତଳେ ସବୁ ଜିନିଷ ନେଇନା ପକାଇ ଦେଇଛି। ଆଉ ଏପଟେ ମୋର ଏପଟେ ସନ୍ତୁଳା ହେଇଗଲାଣି, ମାନେ ହେଇଗଲାଣି ମାନେ ଫୁଟିଗଲାଣି ସନ୍ତୁଳାକୁ, ପୁରା ହେଲ୍ଥି, ମାନେ ହେଲ୍ଦି ସନ୍ତୁଳା। ଆଉ ଏପଟେ ମୁଁ ବାଇଗଣ ଗୋଟେ କାଟିକି ରଖିଦେଇଛି, ତାକୁ ଯାଉଛି ସେଥିରେ ଆଡ଼୍ କରିଦେବି। ନା ହାଫ୍ ଚଢ଼ିରେ ବୁଲୁଛି। ଦେଖନ୍ତୁ ବାଇଗଣ ଏଠି ସବୁ ତାକୁ ଆଡ଼୍ କରିଦେଲି ଆଉ ଏଥିରେ ଦେଇଦେଲି। ଏଇନେ ବର୍ତ୍ତମାନ ଆପଣମାନେ ଚାହିଁଲେ ବି ଧୁଡ଼ୁଙ୍ଗ ୟା ସହିତ ପକାଇ ପାରିବେ, କଦଳୀ ପକାଇ ପାରିବେ, ତାପରେ ସବୁ ପକାଇ ପାରିବେ, କିନ୍ତୁ ମୋତେ ଧୁଡ଼ୁଙ୍ଗ ତ ମୋ ପାଖେ ନାହିଁ, କିନ୍ତୁ କଦଳୀ ଅଛି, କିନ୍ତୁ ମୋତେ ଭଲ ଲାଗେନି କଦଳୀ ପକାଇଲେ, ମୋତେ କେମିତି ଗୋଟେ ଅଲଗା ଟାଇପ୍ର ଲାଗେ। ତ ଚାଲନ୍ତୁ, ମୁଁ ଏପଟେ ହଳଦୀ ପକାଇ ଦେଉଛି। ହଳଦୀ ପକାଇଲା ଭିତରେ କ'ଣ ଦେବି? ହଁ, ଏଠି ହଳଦୀ ପକାଇକି ସେ ସିଝିଲା ଟାଇମ୍ ଭିତରେ ମୁଁ ସେପଟେ କପଡ଼ା ଫୋଲ୍ଡ କରି ସବୁ କାମ ସାରିଦିଏ। ତାପରେ ମୁଁ ଆପଣଙ୍କ ସହିତ ମିଶୁଛି। ମୁଁ ଏପଟେ ଟିକେ ହଳଦୀ ତ ଆଉ ଆପଣମାନେ ୟାର କ'ଣ ରେସିପି ଜଣେଇବେ? ଆପଣମାନେ ତ ଜାଣିଥିବେ ସନ୍ତୁଳା ରେସିପି। ଏଥିରେ ନାଇଁ, ଏଥିରେ କ'ଣ ଦେବି ମାମା? ହଳଦୀ ହାତରେ ଲାଗିଛି। ଆଳୁ, ବାଇଗଣ, ସାରୁ, ମନେ ପଡ଼ିଲା ଗୋଟେ ଟମାଟୋ ପକେଇବାର, ମୋର ମନେ ନଥିଲା ଟମାଟୋ ପକେଇବା। ତ ଚାଲନ୍ତୁ, ମୁଁ କାମ ସାରେ, ମାନେ କାମ ସାରେ କ'ଣ, କପଡ଼ା ଫୋଲ୍ଡ କରେ, ସବୁ କାମ ସାରେ, ଆପଣଙ୍କ ସହିତ ରୁଟି ତରକାରୀ ଛୁଙ୍କ ମାରିଲା ବେଳେ ଆପଣଙ୍କ ସହିତ ମିଶୁଛି। ନିଅନ୍ତୁ, ମୋର ସନ୍ତୁଳା ଏକଦମ ରେଡ଼ି। ମୁଁ ୟାକୁ ବାହାର କରିଦେଇଛି। ତାପରେ ତରକାରୀ ମୁଁ ବାହାର କରିଦେଲି। ଆଉ ନେଇନା ଶୋଇଲା, ବହୁତ ଦୁଷ୍ଟ ହେଉଛି ନେଇନା। ଏଠି ମୁଁ ତରକାରୀ ବାହାର କରି ରଖିଛି। ଏଠି ତେଲ କଢ଼େଇ ଗରମ ହେବାକୁ ରଖିଛି। ଏଠି ରସୁଣ ଲଙ୍କା ଛେଚିଦେବା ତେଲ ଗରମ ହେବା ଭିତରେ, ମାନେ କଢ଼େଇ ଗରମ ହେବା ଭିତରେ। କଢ଼େଇ ଗରମ ହେଇଗଲା, ତାକୁ ତେଲ ଦେଇଦେବା। ତେଲ ଦେଇଦେଲି। ମୁଁ ଏଠି ଦେବି ଫୁଟଣରେ କ'ଣ ଦେବି? ମୁଁ ଏଠି ଫୁଟଣରେ ଦେଇଦେବି ପଞ୍ଚୁ ଫୁଟଣ। ଏଇନା ଶୋଇଲାଣି, ଖାଇନି, ଶୋଇପଡ଼ିଲାଣି। ବହୁତ ଦୁଷ୍ଟ ହେଉଛି ତ କାନ୍ଦି କାନ୍ଦି ମ୍ୟାଡ଼ାମ ଆମର ଶୋଇପଡ଼ିଲେ। ତ ମୁଁ ଏଠି ତେଲ ଗରମ ହେଇ ଆସିଲାଣି। ମୁଁ ଏଥିରେ ପଞ୍ଚୁ ଫୁଟଣରେ ଟିକେ ଜିରା ଦେଇଦେଉଛି, ଆଉ ଟିକେ ମେଞ୍ଚାଏ ପଞ୍ଚୁ ଫୁଟଣ। ଦେଖିନିଅନ୍ତୁ ପଞ୍ଚୁ ଫୁଟଣ। ରସୁଣଟା ପୁରା ଭଲସେ ଲାଲ ହେଲେ ଭଲ ଲାଗିବ। ତ ମୁଁ ଏଠି ରସୁଣକୁ ଭଲସେ ଲାଲ କରିଦେଉଛି, ତାପରେ ଛୁଙ୍କ ଦେବା।
ଦେଖନ୍ତୁ, ପୁରା ଭଲସେ ଲାଲ ହେଇଗଲାଣି। ମୁଁ ପୁରା ୟମି ୟମି, ମୋତେ ତ ଭଲ ଲାଗେ। ଆପଣ ଯଦି ବନେଇକି ଖାଇନାହାନ୍ତି, ଥରେ ଟ୍ରାଏ କରନ୍ତୁ, ଖାଇକି ଭଲ ଲାଗିବ ପୁରା। ମାନେ ଅମୃତଭଣ୍ଡା ତ ହେଲ୍ଥି, ଆଉ ମାନେ ଖାସ୍ କରି ଯେମିତିକି ମୁଁ ଟିକେ ଲଙ୍କା ଅଧିକ ଦେଇଦେଇଛି ଆଉ ତେଲ ଟିକେ ଅଧିକ, ରସୁଣ ଟିକେ ଅଧିକ। ମାନେ ଆପଣ ଚାହିଁଲେ ବି ଯେଉଁ ଡେଲିଭରି ପେସେଣ୍ଟ ହଉ କି ନହେଲେ ଯେମିତିକି ଅଲଗା ପେସେଣ୍ଟ, ମାନେ ଦେହ ଖରାପ ହେଇଥାଉ, ଏଇ ସନ୍ତୁଳା ବନେଇକି ଦେଲେ ଭଲ ଲାଗେ। ଏଥିରେ କ'ଣ କ'ଣ ଦେଇଛି? ଆଳୁ ଦେଇଛି, ବାଇଗଣ ଦେଇଛି, ଟମାଟୋ ଦେଇଛି ଆଉ ସାରୁ ଦେଇଛି, ଅମୃତଭଣ୍ଡା ଦେଇଛି। ଆଉ ଆପଣ ଚାହିଁଲେ ଧୁଡ଼ୁଙ୍ଗ ପକାଇ ପାରିବେ, ତା ସହିତ କଦଳୀ ପକାଇ ପାରିବେ। ତ ମୁଁ କଦଳୀ ଦେଇନି। ତ ଚାଲନ୍ତୁ, ମୋର ଏକଦମ ରେଡ଼ି। ଆଉ ମୁଁ କରିଦିଏ ରୁଟି। ମୋର ତରକାରୀ ଏକଦମ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ମୁଁ ରୁଟି କରିଦେଉଛି। ରୁଟି କରିସାରିଲା ପରେ ଆପଣଙ୍କ ସହିତ ମିଶୁଛି। ତେବେ ମୋର ଏବେ ରୋଷେଇ ସରିଗଲାଣି ଆଉ ଟାଇମ୍ ହେଇଗଲାଣି 11ଟା। ଆଉ କ'ଣ କହିବି, ଆଉ ଟାଇମ୍ ହେଇଗଲାଣି 11ଟା। ତ ମୋର ବାସନ କ୍ଲିନ୍ ହେଇଗଲା, ରୁଟି ବନେଇଦେଲି, ତରକାରୀ ବନେଇଦେଲି ଆଉ ସବୁ କରିଦେଲି କାମ। ଭାବୁଛି ଘରଟା ପୋଛା ଲଗେଇଦେବି। କ'ଣ ପାଇଁ ନା ମୁଁ କ'ଣ କରେ ନା, ଘର ପୋଛା ସବୁବେଳେ ରାତିରେ ଲଗାଏ। କ'ଣ ପାଇଁ ନା ଏଇନା ଶୋଇଯାଇଥିବ, ମୁଁ ଘର ପୋଛା ଲଗାଇଦିଏ। ମୋର ଏପଟ ବାହାର କାମ କରୁ କରୁ ମାନେ ଶୁଖିଯାଏ ଘର। ତ ଚାଲନ୍ତୁ ଆଉ ଦେଖିବା କ'ଣ ହେଉଛି। ଆଉ କ'ଣ କହୁଥିଲି ତ, ସନ୍ତୁଳା ଥରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି କୁହନ୍ତୁ। ତ ଚାଲନ୍ତୁ, ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ, ତାକୁ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଉ କିଛି କହିବାର ନାହିଁ। Bye bye, good night. ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ, ତାକି ମୁଁ ମାନେ ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟ କରିକି ଜଣାନ୍ତୁ, ତାକି ମୁଁ ଆଗକୁ କ'ଣ ମାନେ ଟ୍ରାଏ କରିବି। ତ bye bye, good night, tata, sweet.